ପ୍ରକୃତ ସମର୍ପଣ ପ୍ରସାରିତ କରେ। ସମର୍ପଣର ଅର୍ଥ ଆମେ କହୁ ସ୍ୱତଃ ପ୍ରବୃତ୍ତ ଆତ୍ମନିବେଦନ। ତୁମର ସବୁକିଛିକୁ ଭଗବାନଙ୍କୁ ଦେଇଦେବା। ଯେଉଁ ପରମ ଚେତନାର ତୁମେ ଏକ ଅଂଶ, ତାଙ୍କରି ପାଖେ ନିଜକୁ ନିବେଦନ କରିବା। ଭାବ ନାହିଁ ଯେ ସମର୍ପଣ ଦ୍ୱାରା ତୁମର ନିଜତ୍ୱ ଲୋପ ପାଇଯିବ, ବରଂ ବଢ଼ିବ। ଏହା ତୁମର ବ୍ୟକ୍ତିତ୍ୱକୁ ନ୍ୟୁନ ବା ଦୁର୍ବଳ କରେ ନାହିଁ। ଅନ୍ୟପକ୍ଷରେ ଏହା ତୁମକୁ ଦୃଢ଼ ଓ କ୍ରିୟାଶୀଳ କରାଏ। ସମର୍ପଣର ଅର୍ଥ ନିଜର ସମସ୍ତ କିଛି, ନିଜେ ଯାହା ଓ ନିଜର ଯାହା କିଛି ଅଛି, ସ୍ୱଚ୍ଛ ମନରେ ଆନନ୍ଦର ସହିତ କୌଣସି କୁଣ୍ଠା ନ ରଖି ନିବେଦନ କରିବା। ଏଥିରେ ତ୍ୟାଗ କରିବା ମନୋଭାବ ନାହିଁ। ଯଦି ତୁମେ ଏହାଦ୍ୱାରା କିଛି ତ୍ୟାଗ କରୁଛ ବୋଲି ସାମାନ୍ୟ ଟିକେ ଭାବୁଥାଅ, ତେବେ ତାହା ସମର୍ପଣ ହେବ ନାହିଁ। କାରଣ ଏହାଦ୍ୱାରା ବୁଝାଯାଏ ଯେ ତୁମେ ନିଜ ପାଇଁ କିଛି ରଖୁଛ କିମ୍ବା ବାଧ୍ୟ ହୋଇ ଦେବା ପାଇଁ ଚେଷ୍ଟା କରୁଛ। ଏଥିରେ ତୁମକୁ କିଛି କଷ୍ଟ ହେଉଛି ବା ଶ୍ରମ ପଡ଼ୁଛି। ନିଜକୁ ଦେଇଦେବାରେ ତୁମକୁ ଖୁସି ବା ଆନନ୍ଦ ଲାଗୁନାହିଁ। ମୋଟ ଉପରେ ତୁମକୁ ଦେବା ଭଳି କିଛି ଲାଗୁନାହିଁ। ଯଦି ନିଜକୁ ବାଧ୍ୟ କରି ବା ନିଜ ଉପରେ ଚାପ ଦେଇ ତୁମେ କିଛି କରୁଥାଅ, ତାହାହେଲେ ନିଶ୍ଚିତ ଜାଣି ରଖ ଯେ ତୁମେ ଭୁଲ ବାଟରେ ହିଁ ଯାଉଛ। ଯଥାର୍ଥ ସମର୍ପଣ ତୁମକୁ ପ୍ରସାରିତ କରେ ଏବଂ ଏହା ତୁମର ଶକ୍ତି ଓ କ୍ଷମତାକୁ ବଢ଼ାଇଥାଏ। ତୁମର ସବୁକିଛିରେ ଗୁଣାତ୍ମକ ଓ ପରିମାଣାତ୍ମକ ଅଭିବୃଦ୍ଧି ଘଟେ। ଏହି ଉନ୍ନତି କେବେ ବି ତୁମ ନିଜ ଦ୍ୱାରା ହୋଇପାରନ୍ତା ନାହିଁ।